ଜୁଏଲ୍ସ ଇଣ୍ଟରନ୍ୟାସନାଲ ଚେତନ ଅନୁଷ୍ଠାନରେ ବିଭିନ୍ନ ପ୍ରକାରର ପ୍ରକଳ୍ପ ଚାଲୁଅଛି। ସେଥିମଧ୍ୟରୁ ଏନ୍ଏଏଲ୍ଏମ୍ ପ୍ରକଳ୍ପ ଅନ୍ୟତମ। ଏହି ପ୍ରକଳ୍ପର ବିଶେଷତ୍ୱ ହେଲା ଗ୍ରାମାଞ୍ଚଳରେ ଥିବା ସମସ୍ତ ମାନସିକ ରୋଗୀଙ୍କୁ ଚିହ୍ନଟ କରିବା, ଚିକିତ୍ସା କରିବା ଏବଂ ରିଇଣ୍ଟିଗ୍ରେସନ୍ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ଆମର ଲକ୍ଷ୍ୟ। ଏହି ଏନ୍ଏଏଲ୍ଏମ୍ ପ୍ରକଳ୍ପ କଟକ ଜିଲ୍ଲା ଡମପଡ଼ା ଓ ବାଙ୍କି ବ୍ଲକରେ 37ଟି ପଞ୍ଚାୟତରେ କାର୍ଯ୍ୟ କରୁଛି। ବିଭିନ୍ନ ପ୍ରକାର ପଞ୍ଚାୟତ ସ୍ତରରେ କାର୍ଯ୍ୟ କରିବା ପାଇଁ 20 ଜଣ ନାଲାମ କର୍ମୀମାନଙ୍କୁ ମାନସିକ ରୋଗୀଙ୍କୁ ଚିହ୍ନଟ ଏବଂ ତାଙ୍କର ଲକ୍ଷଣ ନିରାକରଣ କରିବା ପାଇଁ ଏକ ମାନସିକ ରୋଗ ଉପରେ 6 ମାସର ଡିପ୍ଲୋମା କୋର୍ସର ଆୟୋଜନ କରାଯାଇଥିଲା। ଏଥିରେ ଏନ୍ଏଏଲ୍ଏମ୍ର ପ୍ରକଳ୍ପର ଟିମ୍ ଲିଡର ଡକ୍ଟର ବିଚିତ୍ରାନନ୍ଦ ସ୍ୱାଇଁ ଏବଂ ପ୍ରୋଜେକ୍ଟ ଆଡମିନ୍ ବାଇ କୋର୍ସ କୋଅର୍ଡିନେଟରଙ୍କ ତତ୍ତ୍ୱାବଧାନରେ ଏନ୍ଏଏଲ୍ଏମ୍ କର୍ମୀଙ୍କୁ ମାନସିକ ରୋଗ ଉପରେ ତାଲିମ ଦିଆଯାଇଥିଲା। ଏନ୍ଏଏଲ୍ଏମ୍ କର୍ମୀମାନଙ୍କୁ ତାଲିମ ଦେବା ପାଇଁ ଏସ୍ସିବି ମେଡିକାଲର physiatrist, PSW, physio psychologist, DSSO, advocate resource person ଭାବରେ ଆସି ତାଲିମ ପ୍ରଦାନ କରିଥିଲେ।
ଆଜି ସବୁଦିନ ଟିଭି ତରଫରୁ ଆଜି ଆମେ ଆସିଛୁ ବାଙ୍କି ଡମପଡ଼ା ସ୍ଥିତ ଜୁଏଲ୍ସ ଇଣ୍ଟରନ୍ୟାସନାଲ ଚେତନା ଅର୍ଗାନାଇଜେସନକୁ, ଯେଉଁଠି doctor Bichitrananda Swain, Head, Mental Health Project, Jewels International Chetana ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କର ମତାମତ ଟିକେ ନେବା। ଆଜି ସବୁଦିନ ଟିଭି ତରଫରୁ ଆଜି ଆମେ ଆସିଛୁ ବାଙ୍କି ଡମପଡ଼ା ସ୍ଥିତ ଜୁଏଲ୍ସ ଇଣ୍ଟରନ୍ୟାସନାଲ ଚେତନା ଅର୍ଗାନାଇଜେସନକୁ, ଯେଉଁଠି doctor Bichitrananda Swain, Head, Mental Health Project, Jewels International Chetana ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କର ମତାମତ ଟିକେ ନେବା। ଡକ୍ଟର ସ୍ୱାଇଁ, ଆପଣ କୁହନ୍ତୁ ଯେ ଓଡ଼ିଶାରେ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ମାନସିକ ସ୍ୱାସ୍ଥ୍ୟ ରିଲେଟେଡ଼୍ କାର୍ଯ୍ୟ କରିଆସୁଛନ୍ତି, କିନ୍ତୁ ଆପଣଙ୍କ ଅର୍ଗାନାଇଜେସନ୍ କିଛି ନିଆରା ପଦକ୍ଷେପ ନେଇଛି, ଯେଉଁଥିପାଇଁ କି ଆପଣ ସାରା ରାଜ୍ୟରେ ସମ୍ମାନିତ ଏବଂ ରାଜ୍ୟ ବାହାରେ ମଧ୍ୟ ଯେଉଁ ଫଣ୍ଡିଂ ଏଜେନ୍ସି ମାନେ ଅଛନ୍ତି, ସେମାନେ ବି ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ତ ସେଇ ବାବଦରେ ଆପଣ ଟିକେ କୁହନ୍ତୁ ଯେ ଆପଣଙ୍କର ନିଆରା ପଦକ୍ଷେପ କ'ଣ?
ଧନ୍ୟବାଦ ସାର୍, ଯେ ବଢ଼ିଆ ସୁନ୍ଦର ପ୍ରଶ୍ନଟିଏ ରଖିଲେ ଯେ ଜୁଏଲ୍ସ ଇଣ୍ଟରନ୍ୟାସନାଲ ଚେତନା ସବୁବେଳେ ତା'ର କାର୍ଯ୍ୟ କରିବା ଶୈଳୀ ନିହାତି ଭାବେ ନିଆରା। କାରଣ ଏଇ ମାନସିକ ସ୍ୱାସ୍ଥ୍ୟ ସେବା ଓଡ଼ିଶାରେ ଅନେକ ଜାଗାରେ ଅନେକ ଲୋକ, ଅନେକ ଅନୁଷ୍ଠାନ, ବ୍ୟକ୍ତିବିଶେଷ ମଧ୍ୟ ଏଥିରେ ସେବା ଯୋଗାଉଛନ୍ତି। କିନ୍ତୁ ଆମେ ଦେଖିଛୁ, ଭିଜିଟ୍ରେ ମଧ୍ୟ ଯାଇଛୁ, ଅନେକ ଜାଗାରେ ଲୋକମାନେ ମାନସିକ ରୋଗୀମାନଙ୍କୁ ଗୋଟେ ଯେମିତି ଘରେ ବନ୍ଦ କରିକି ତାଲା ପକାଇକି ରଖୁଥିଲେ। କିନ୍ତୁ ସେଇଥିରୁ ଆମ ମୁଣ୍ଡରେ ଆସିଲା ଯେ ଏମାନେ, ଆମେ ବି କାଲିକା ଦିନରେ ମାନସିକ ରୋଗୀ ନ ହେବା ବୋଲି କିଛି ସେ ମାନେ ନାହିଁ। କାରଣ ସମସ୍ତେ ଜଣେ ଜଣେ ମଣିଷ, କୌଣସି ପାରିବାରିକ ସମସ୍ୟା ହେଉ କିନ୍ତୁ ପରିବେଶ ଚାପରେ ହେଉ, ସେମାନେ ମାନସିକ ରୋଗୀ ହେଇଯାଇଛନ୍ତି। ସେ ଆମରି ଭଳି ଜଣେ କିଏ ଭାଇ ହେବେ, କିଏ ଭଉଣୀ ହେବେ, କିଏ ବାପା ବୟସର ହେବେ, ଏଇଭଳି ବ୍ୟକ୍ତି ବିଶେଷ। ତେଣୁ ଆମର ଏଇଠି କ୍ୟାମ୍ପସରେ ଯେଉଁମାନେ ରହିଛନ୍ତି, ତାଙ୍କୁ ଆମେ ସ୍ନେହ ଶ୍ରଦ୍ଧା ସହିତ ତାଙ୍କ ସହିତ ମିଶୁ ଏବଂ କ୍ୟାମ୍ପସରେ ବହୁତ ଗୁଡ଼ିଏ ଆକ୍ଟିଭିଟି ଦେଖନ୍ତୁ, ଯେମିତି ଆମର ଡାଇରୀ ଫାର୍ମ ଅଛି, ସେଠି ବି କିଛି ବ୍ୟକ୍ତିବିଶେଷ କାମ କରୁଛନ୍ତି, ଏଗ୍ରିକଲଚରରେ କିଛି ଲୋକ କାମ କରୁଛନ୍ତି, ଫିସରୀ ବି ଅଛି ଏବଂ ଗାର୍ଡ଼େନିଂ ବି ଅଛି। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିବିଶେଷ ସେମାନଙ୍କ ସହିତ ନିଜର ଇଣ୍ଟରାକ୍ସନ୍ କରିପାରୁଛନ୍ତି ଏବଂ ତାଙ୍କ ପାଇଁ ଯେଉଁମାନେ ସେବା ଦାୟିତ୍ୱରେ ଅଛନ୍ତି, ସେମାନେ ବି ନିଜକୁ ଇନଭଲ୍ଭ କରୁଛନ୍ତି। ସେଇ ଉଦ୍ଦେଶ୍ୟରେ ଆମେ ଚାଲିଛୁ ଏବଂ ଯେଉଁମାନଙ୍କୁ ଆମେ ତାଙ୍କର ପରିବାର ସହିତ ରିଇଣ୍ଟିଗ୍ରେଟ୍ କରିଛୁ, ସେ ପରିବାରର ଲୋକ ଆସି ଏଠି ବି ଦେଖି ଯାଇଛନ୍ତି ଯେ ଆପଣଙ୍କ ଅନୁଷ୍ଠାନରେ ଏଭଳି ସେବା ଦିଆଯାଉଛି, ଆମ ପଡ଼ିଶା ଘରେ ବା ଗାଁରେ ଏମିତି ବ୍ୟକ୍ତି ବିଶେଷ ଅଛନ୍ତି, ସେ ଅନ୍ୟ ଜାଗାରେ ଛାଡ଼ିଛନ୍ତି, ଏଇଭଳି ଦିଆଯାଉନି, ଯେଉଁଠିକି ମେଡ଼ିସିନ ଦେବା ପାଇଁ ମଧ୍ୟ ଆମଠାରୁ ପଇସା ନିଆଯାଏ, ଏଠି କିନ୍ତୁ ଆପଣଙ୍କର ଚିକିତ୍ସା ଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ, ପୋଷାକ ମଧ୍ୟ ଫ୍ରିରେ ଦିଆଯାଉଛି। ସେଥିପାଇଁ ସେମାନେ ବହୁତ ଆନନ୍ଦିତ। ତାକୁ ଜାଣି ମଧ୍ୟ ଆମେ ବହୁତ ଖୁସି ଅନୁଭବ କରୁଛୁ। ଯେତେବେଳେ ଆପଣ କହୁଥିଲେ ଯେ ସେବା କଥା, ନିଆରା କଥା, ଯେତେବେଳେ ଆମେ ରାସ୍ତାରୁ ଜଣେ ବ୍ୟକ୍ତି ବିଶେଷକୁ ମାନସିକ ରୋଗୀକୁ ଆଣୁଛୁ, ସେତେବେଳେ ସିଏ ଆମେ ଜାଣିନେ, ଭଗବାନଙ୍କୁ ଜଣା ସିଏ କେତେ ଦିନ ହେଲା ଖାଇଛି ନ ଖାଇଛି, ସିଏ ତାର ଯାହାର ପୋଷାକ ପରିଚ୍ଛନ୍ନ ଯାହା ଥିବ ଆପଣ ଭାବିପାରୁଥିବେ। ତାକୁ ଆଣିକି ଆମେ ତୁରନ୍ତ ତାର କ୍ଲିନନେସ୍ କରୁ ଏବଂ ତାକୁ ଗୋଟେ welcome kit ମଧ୍ୟ ଦେଉ। ସିଏ ସେଥିରେ ବହୁତ ଆନନ୍ଦିତ ହୁଏ। ସେଇ ଆନନ୍ଦିତରେ ହିଁ ଚେତନା ଆନନ୍ଦିତ, ଏତିକି ମୁଁ କହିବି।
ମୋ ନାମ ହେଉଛି ପ୍ରବୀଣ କୁମାର ପ୍ରଧାନ। ମୁଁ ନାଲମ ପ୍ରୋଜେକ୍ଟର ପ୍ରୋଜେକ୍ଟ ଆଡ଼ମିନ୍ ଭାବରେ କାର୍ଯ୍ୟ କରୁଅଛି। ତ ଏଇ ଯେଉଁ ଆପଣ କହିଲେ ଯେ ମାନସିକ ରୋଗୀର ସମସ୍ୟା, ଯେଉଁ ମାନସିକ ରୋଗୀ କହିଲେ ଯେ ମାନେ ଗାଁ ଗହଳିରେ ମାନେ ମାନସିକ ରୋଗ ହେଲା ପରେ ଗ୍ରାମାଞ୍ଚଳରୁ ସହର ମାନେ ଚିକିତ୍ସା ପାଇପାରୁନାହାନ୍ତି, ତାଙ୍କର ମୁଖ୍ୟ ସ୍ରୋତ ହେଲା ଆମର ଯେଉଁ ଏଇ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ, ମାନସିକ ରୋଗୀକୁ ଆଇଡେଣ୍ଟିଫାଏ କରିବା, ତା ସହିତ ଚିକିତ୍ସା କରିବା ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ କରିବା। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଏହି ଗ୍ରାମାଞ୍ଚଳରେ କାମ କରିବା ପାଇଁ ବିଶେଷ କରି ଆମେ ସେଥିପ୍ରତି 20 ଜଣ ନାଲମ କର୍ମୀକୁ ନିଯୁକ୍ତି ଦେଇଛୁ, ଯେଉଁଟାକି ପଞ୍ଚାୟତ ଲେବୁଲରେ କାର୍ଯ୍ୟ କରୁଛନ୍ତି। ଯେଉଁଟାକି ଆମର 37ଟା ପଞ୍ଚାୟତରେ ଆମର 20 ଜଣ ନାଲମ କର୍ମୀକୁ ଆମେ ମାନସିକ ରୋଗ ଉପରେ ତାଲିମ ଦେଇଛୁ, ଯେଉଁଟାକି ବାନିଆନ ଏକାଡେମୀ ଦ୍ୱାରା ପ୍ରସ୍ତୁତ ହୋଇଛି। ତ ଏ ଯେଉଁ 20 ଜଣଙ୍କୁ ନେଇ ଯେଉଁ ଗ୍ରାମାଞ୍ଚଳରେ ଟ୍ରେନିଂ ଦେବା ସହିତ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ, ମାନସିକ ରୋଗ ଉପରେ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି। ତା ସହିତ କମ୍ୟୁନିଟି ଲେବୁଲରେ ଆମେ ତାଙ୍କ ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କରଙ୍କ ସହିତ ମିଟିଂ କରୁଛୁ ଯେ ଯେମିତି କୌଣସି ମାନସିକ ରୋଗୀ ନିବୃତ୍ତ ନ ହୁଅନ୍ତି ସେବାରୁ, ଏଥିପ୍ରତି ଆମେ ବିଶେଷ କରି ପ୍ରାଧାନ୍ୟ ଦେଉ। ତା ସହିତ ରିସର୍ଚ୍ଚ ମ୍ୟାପିଂ। ରିସର୍ଚ୍ଚ ମ୍ୟାପିଂ କହିଲେ କ'ଣ ନା ଆମେ ସାଧାରଣତଃ ମାନେ ବ୍ଲକ ପଞ୍ଚାୟତ ସ୍ତରରୁ ଆମର ମେଡ଼ିକାଲର ଦୂରତା କେତେ, ରେଲୱେ ଷ୍ଟେସନ କ'ଣ କେତେ ଦୂରତା, ତା ସହିତ ପୋଷ୍ଟ ଅଫିସର ଦୂରତା କେତେ ଜାଣିବା ପାଇଁ ଆହୁରି ସହଜ ଉପାୟ ଆମେ ଅବଲମ୍ବନ କରୁଛୁ।
ଆଚ୍ଛା, ଆମେ ଶୁଣିଲୁ ଯେ ଆପଣଙ୍କର ଆଜି ସେ ଯେଉଁ ନାଲମ ୱାର୍କର ମାନେ ଅଛନ୍ତି, ତାଙ୍କର ଗୋଟେ ପରୀକ୍ଷା ଚାଲିଛି। ତ ଆପଣ ସେମାନଙ୍କର ପରୀକ୍ଷା କାହିଁକି କରୁଛନ୍ତି ଏବଂ ସେମାନଙ୍କର ପାସ୍ କରିବା, ଫେଲ୍ କରିବା ପଦ୍ଧତି କ'ଣ ଏବଂ ତା'ର ପରୀକ୍ଷାର ଆବଶ୍ୟକତା ଆଗକୁ କ'ଣ ଅଛି, ତା ବାବଦରେ ଟିକେ କୁହନ୍ତୁ।
ଆମେ ଯେଉଁ ଆଜିର ଯେଉଁ ପରୀକ୍ଷା ରଖିଥିଲୁ, ଆମେ ନାଲମ କର୍ମୀମାନଙ୍କର ଦୀର୍ଘ 6 ମାସ ହେଲା ଆମେ ତାଙ୍କର ଟ୍ରେନିଂ ଦେଉଥିଲୁ। 3 ମାସ ଯେତେବେଳେ ଆମର 15ଟା କ୍ଲାସ୍ ଥିଲା, ତ ସେତେବେଳେ ଆମେ ତାଙ୍କର ମିଡ୍ ଟର୍ମ ଏକ୍ଜାମ୍ କରିଥିଲୁ, ମୂଲ୍ୟାଙ୍କନ କରିଥିଲୁ ଯେ ଗୋଟେ ମାନସିକ ରୋଗୀକୁ ଚିହ୍ନଟ କରିବା ପୂର୍ବରୁ ସେ କ'ଣ ମାନେ ଜାଣିଛି, ମାନସିକ ରୋଗୀକୁ ଚିହ୍ନଟ କେମିତି କରିବ, ତାର ଲକ୍ଷଣ ନିରାକରଣ କ'ଣ ହେଇପାରିବ, ତ କେତେ ପରିମାଣରେ ସିଏ ଶିଖିଛି, ସେଇଟା ମୂଲ୍ୟାଙ୍କନ କରିବା ପାଇଁ ଆଜିର ପରୀକ୍ଷାର ଆୟୋଜନ କରାଯାଇଛି।
ଆଚ୍ଛା, ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଆପଣ କହିଲେ ଯେ 6 ମାସ ହେଲା ଚାଲିଥିଲା, ସେ ଟ୍ରେନିଂ ପ୍ରୋଗ୍ରାମକୁ 6 ମାସ ତଳୁ ଆରମ୍ଭ କରିସାରିଲେଣି, ସେ ତାକୁ କେହି ଇମ୍ପ୍ଲିମେଣ୍ଟ କରୁଥିଲେ, ତାର ସିଲାବସ୍ କ'ଣ ଥିଲା ଏବଂ ତାଙ୍କୁ ଟ୍ରେନିଂ ଦେଉଥିଲେ କିଏ, ତାଙ୍କ ବାବଦରେ ଟିକେ କୁହନ୍ତୁ।
ଆଜ୍ଞା। ଏ ଯେଉଁ ଆମର 6 ମାସର ସିଲାବସ୍ ଥିଲା, ଯେଉଁଟାକି ଆମର ବାମ୍ ବାନିଆନ ଏକାଡେମୀ ପ୍ରସ୍ତୁତ କରିଥିଲା, ଯେଉଁଟାକି ଆମର ରିସର୍ଚ୍ଚ ପର୍ସନ ଭାବରେ psychiatrist doctor, psychologist, DSSO, advocate, PSW ସମସ୍ତ ତାଲିମ ପ୍ରାପ୍ତ ଅନୁଷ୍ଠାନରୁ ତାଲିମ ପ୍ରାପ୍ତ ରିସର୍ଚ୍ଚ ପର୍ସନ ମାନେ ଆସି ସେମାନଙ୍କୁ ଟ୍ରେନିଂ ଦେଇଥିଲେ।
ତାର ଆଭିମୁଖ୍ୟ କ'ଣ?
ବିଶେଷ କରି ରାଞ୍ଚିର ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇକେଟ୍ରିକ୍ର PSW ମଧ୍ୟ ଉପସ୍ଥିତ ରହି ସେମାନଙ୍କୁ ତାଲିମ ଦେଇଥିଲେ।
ଏମାନେ ତାଲିମ ନେଲା ପରେ ଯେଉଁ ଆଜି ପରୀକ୍ଷା ଚାଲିଛି, ପରୀକ୍ଷା ପାସ୍ କଲା ପରେ ତାଙ୍କୁ କ'ଣ ବ୍ୟବସ୍ଥା କରାହେଇଛି?
ଆଜ୍ଞା। ପ୍ରଥମ ଜିନିଷ ହେଲା, ଏମାନଙ୍କୁ ତ କୌଣସି ଲୋକ ଚିହ୍ନି ନାହାନ୍ତି। ଆମେ ପରୀକ୍ଷା ହେଲା ପରେ ଏମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ଏମାନେ ତାଲିମ ପ୍ରାପ୍ତ କର୍ମୀ ଭାବରେ ବାଛିବା ପାଇଁ ଆମେ କନଭୋକେସନର ଆୟୋଜନ କରିଛୁ, ଯେଉଁଟାକି ଆମେ 28 ତାରିଖରେ କନଭୋକେସନ ମାଧ୍ୟମରେ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବୁ। ତା ସହିତ ନେକ୍ସଟ ମାସଠୁ ଆମେ ତାଙ୍କର ହାଉସ୍ ହୋଲ୍ଡ ସର୍ଭେ ହେଲା, ରିସର୍ଚ୍ଚ ମ୍ୟାପିଂ ହେଲା, ଲାଇଭଲିହୁଡ଼ ପ୍ରମୋସନ୍ ହେଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗକୁ ଅଛି।
ଆଚ୍ଛା, ଆପଣଙ୍କର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଦେଉଥିଲେ, ତାରି ଭିତରେ ଥିଓରିଟିକାଲ କମ୍ପୋନେଣ୍ଟ ଏବଂ ପ୍ରାକ୍ଟିକାଲ କମ୍ପୋନେଣ୍ଟ, ମୁଁ ଭାବୁଛି ଏମିତି ଦୁଇ ଭାଗରେ ବିଭକ୍ତ ହେଇଥିବ।
ଆଜ୍ଞା। ୟେସ୍।
ତ ପ୍ରାକ୍ଟିକାଲ ପରିପ୍ରେକ୍ଷୀରେ କ'ଣ ଥିଲା ତାଙ୍କର?
ପ୍ରାକ୍ଟିକାଲ ପରିପ୍ରେକ୍ଷୀରେ କହିଲେ ସାର୍, ଆମର ଟ୍ରେନିଂ ଚାଲୁଥିଲା, ସେ ସମୟରେ ଆମେ ପ୍ରାକ୍ଟିକାଲ ବେସିସ୍ରେ ବିଭିନ୍ନ ପଞ୍ଚାୟତ ସ୍ତରକୁ ଯାଇକରି ସରପଞ୍ଚ, ଲାଇଭଲିହୁଡ଼ ମାନେ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି ଆମର, ତାପରେ ହେଲା ଆମର ଅଙ୍ଗନବାଡ଼ି ଆଶାକର୍ମୀ, ସେମାନଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା ଚାଲିଥିଲା ମାନସିକ ରୋଗ ଉପରେ।
ଆଚ୍ଛା, ଓକେ, ଧନ୍ୟବାଦ।
ଯାଇ ପହଞ୍ଚୁଛି ଜୁଏଲ୍ସ ଇଣ୍ଟରନ୍ୟାସନାଲ ଚେତନାର ଯେଉଁ emergency care and recovery centre Dampada ବାଙ୍କିରେ ଅଛି, ତାର ପ୍ରୋଜେକ୍ଟ ମ୍ୟାନେଜର ରୋଜାଲିନ୍ ପ୍ରଧାନଙ୍କ ନିକଟରେ। ତେଣୁ ତାଙ୍କଠୁ ଆମେ ଜାଣିମା ଏ ଯେ emergency care and recovery centre Dampada Banki, ତାଙ୍କର କାର୍ଯ୍ୟକାରିତା ଦକ୍ଷତାକୁ ଏଜ୍ ଏ ପ୍ରୋଜେକ୍ଟ ମ୍ୟାନେଜର ସିଏ ମାନସିକ ରୋଗୀମାନଙ୍କ ପାଇଁ କ'ଣ ସେବା ପ୍ରଦାନ କରୁଛନ୍ତି।
ହ୍ୟାଲୋ ସାର୍, ନମସ୍କାର। ମୋ ନାଁ ରୋଜାଲିନ୍ ପ୍ରଧାନ। ଜୁଏଲ୍ସ ଇଣ୍ଟରନ୍ୟାସନାଲ୍ ଚେତନାରେ ଯେଉଁ ଆମର ପ୍ରୋଜେକ୍ଟ ଚାଲିଛି, ବହୁତ କିଛି ପ୍ରୋଜେକ୍ଟ ଚାଲିଛି, ତା ଭିତରୁ ECRC project ଅନ୍ୟତମ, ଯେଉଁଟାକି ECRC ହେଲା emergency care and recovery centre, ଯେଉଁଟାକି ଆମେ ବାହାରକୁ ଯାଇକି ଯେଉଁମାନେ ହୋମଲେସ୍ ଅଛନ୍ତି, ମେଣ୍ଟାଲି ଇଲ୍ ପିପୁଲ୍, ସେମାନଙ୍କୁ ଆମେ ରେସ୍କ୍ୟୁ କରିକି ଆଣୁଛୁ। ରେସ୍କ୍ୟୁ କରିକି ଆଣିକି ଆମ କ୍ୟାମ୍ପସରେ ତାଙ୍କୁ ଆମେ ବହୁତ ସାରା ସର୍ଭିସେସ୍ ପ୍ରୋଭାଇଡ଼ କରୁଛୁ। ଯେମିତିକି ସେମାନଙ୍କୁ ରେସ୍କ୍ୟୁ କରିକି ଆଣିଲା ବେଳେ ଫାର୍ଷ୍ଟ ତାଙ୍କୁ ଆମେ ପ୍ରିଲିମିନାରୀ ଚେକଅପ୍ କରି ପଠାଉଛୁ, ହସ୍ପିଟାଲ ପଠାଉଛୁ। ଆମ ପାଖରେ ଯେଉଁ ଡମ୍ପଡ଼ାରେ ଆମର CHC ଅଛି, ସେଇଠିକି ଆମେ ପଠାଉଛୁ। ଦେନ୍ ତାକୁ ଆଣିକି ଅବଜରଭେସନରେ 15 ଡେଜ୍ ରଖିଲା ପରେ ଆମେ ତାଙ୍କୁ SCB hospital ନେଇକି
ନମସ୍କାର ସମସ୍ତଙ୍କୁ। ମୁଁ ଅମିତା ପ୍ରିୟଦର୍ଶିନୀ, ଚେତନା ଜୁଏଲ୍ସ ଇଣ୍ଟରନ୍ୟାସନାଲ୍ ଚେତନା ଦ୍ୱାରା ପରିଚାଳିତ ହୋମ୍ ଏଗେନ୍ ପ୍ରୋଜେକ୍ଟରେ କାମ କରୁଛି। ଆମର ମେଣ୍ଟାଲ ଇଲ୍ ପ୍ରୋଜେକ୍ଟ ଯେଉଁ ଚାଲିଛି, ଯାହାକି ଆମର ବିଭିନ୍ନ ପ୍ରକାର କମ୍ୟୁନିଟିରେ ରହୁଛି ଏବଂ ସେଠାରେ ଯେଉଁ ମାନସିକ ଅନଗ୍ରସର ଲୋକମାନେ ରହୁଛନ୍ତି, ସେମାନଙ୍କୁ ଆମେ ଗୋଟେ ଫ୍ୟାମିଲିଆର ପରିବେଶ ଯୋଗାଇ ଦେଉଛୁ। ତାଙ୍କୁ ବିଭିନ୍ନ ପ୍ରକାର ସହାୟତା, ସେମାନଙ୍କ ପାଇଁ ଯେମିତି କମ୍ୟୁନିଟିରେ ଡିସ୍କ୍ରିମିନେସନ୍ ନ ଆସିବ, ସେଇଟା ଆମେ ତାଙ୍କୁ ଆୱାରନେସ୍ କମ୍ୟୁନିଟିରେ କରୁଛୁ। ଏବଂ ଆମର ଯେଉଁ ପାଞ୍ଚ ଜଣ କ୍ଲାଏଣ୍ଟ ରହୁଛନ୍ତି, ପାଞ୍ଚ ଜଣ କ୍ଲାଏଣ୍ଟମାନଙ୍କ ସହିତ ଆମେ ଦୁଇ ଜଣ ପର୍ସନାଲ୍ ଆସିଷ୍ଟାଣ୍ଟକୁ ରଖୁଛୁ, ଯେଉଁମାନେ କି ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି।
ମ୍ୟାଡ଼ାମ୍, ମୋତେ ଟିକେ କହିବେ ଯେ ଆମେ ଏ ପ୍ରୋଜେକ୍ଟର ନାଁ ହୋମ୍ ଏଗେନ୍ କାହିଁକି ରଖିଛେ ଏବଂ ଏଇ ହୋମ୍ ଏଗେନ୍କୁ ଚଳାଇବା ପାଇଁ ଆପଣଙ୍କୁ କେଉଁମାନେ ସାହାଯ୍ୟ କରୁଛନ୍ତି?
ଆମେ ହୋମ୍ ଏଗେନ୍ ଏ ପ୍ରୋଜେକ୍ଟର ନାଁ ଏଥିପାଇଁ ରଖିଛୁ, ଏବେ ଲୋକମାନଙ୍କୁ ଯେଉଁମାନେ ମାନସିକ ଅଛନ୍ତି, ତାଙ୍କର ବିକାର ରୋଗ ରୋଗୀ ହେଉଛନ୍ତି, ସେମାନଙ୍କୁ ଡିସ୍କ୍ରିମିନେସନ୍ କରିକି ବାହାରେ ଛାଡ଼ି ଦେଉଛନ୍ତି, ତାଙ୍କୁ ଗୋଟେ କମ୍ୟୁନିଟିରେ ମିଶିବାର ସୁଯୋଗ ଦେଉନାହାନ୍ତି। ତ ଆମେ ଏଇ ପ୍ରୋଜେକ୍ଟ ମାଧ୍ୟମରେ ସେମାନଙ୍କୁ ଗୋଟେ ଘରର ପରିବେଶ ଯୋଗାଇ ଦେଇ ସେମାନଙ୍କୁ ଏନଭାରମେଣ୍ଟ, ଘରର ଏନଭାରମେଣ୍ଟ ଏବଂ କମ୍ୟୁନିଟିରେ ଚଳେଇବାର ସୁଯୋଗ ଦେଉଛୁ ଏବଂ ଆୱାରନେସ୍ ତାଙ୍କ ମଧ୍ୟରେ କମ୍ୟୁନିଟିରେ ଆମେ ଇଏ କରୁଛୁ। ସେମାନେ ଡିସ୍କ୍ରିମିନେସନ୍ ନୁହନ୍ତି, ସେମାନେ ଆମମାନଙ୍କ ଭଳି ଗୋଟେ ଭଲ ମଣିଷ, କେବଳ ସେମାନେ ମାନସିକ ସ୍ତରରେ ଟିକେ ଦୁର୍ବଳ ହୋଇଛନ୍ତି।
ଓକେ, ଯେଉଁମାନଙ୍କୁ ଆପଣ ଘର ଯୋଗାଇ ଦେଇଛନ୍ତି, ସେମାନେ homeless peoples with mentally ill, ତ ସେଇମାନଙ୍କ ପାଇଁ କେବଳ ଘର ଯୋଗାଇଛନ୍ତି, ସେମାନେ ଖାଇ ପିଇକି ଶୋଉଛନ୍ତି, ନା ସେମାନଙ୍କ ସହିତ କିଛି ଆକ୍ଟିଭିଟିସ୍ ବି ଆପଣମାନେ ତାଙ୍କ ପାଇଁ କରାଉଛନ୍ତି?
ସିଓର ସାର୍, ଆମ ଯେଉଁ ପାଞ୍ଚ ଜଣଙ୍କୁ ଆମେ ରଖୁଛୁ, ସେମାନଙ୍କୁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଆମେ ଏନଗେଜ୍ କରୁଛୁ। ଯେମିତିକି ସେମାନଙ୍କର ଡେଲି ଲାଇଫ୍ ରୁଟିନ୍ ମେଣ୍ଟେନ୍ ଗୋଟେ କରାଯାଉଛି। ସେମାନେ ସକାଳୁ ମେଡ଼ିଟେସନ୍ କରୁଛନ୍ତି, ନିଜର ନିତ୍ୟକର୍ମ କରୁଛନ୍ତି, ହାଉସ୍ ହୋଲ୍ଡ ଆକ୍ଟିଭିଟିରେ ମଧ୍ୟ ପିଏମାନଙ୍କୁ ହେଲ୍ପ କରୁଛନ୍ତି ଯେଉଁମାନେ ପର୍ସନାଲ୍ ଆସିଷ୍ଟାଣ୍ଟ ଅଛନ୍ତି, ଏବଂ ସେମାନେ ଗାର୍ଡ଼େନିଂ ମଧ୍ୟ କରୁଛନ୍ତି। ତାପରେ କମ୍ୟୁନିଟିରେ ବିଭିନ୍ନ ପ୍ରକାର ଯେଉଁ cultural programme, marriage event, birthday, ସେଇ ସବୁ ଜିନିଷରେ ଆମେ ତାକୁ ଇନଭଲ୍ଭ କରାଉଛୁ, ଯେମିତିକି ସେ ଫିଲ୍ ନ କରିବେ ଆମେ ମାନସିକ ରୋଗୀ, ଆମକୁ ଡିସ୍କ୍ରିମିନେସନ୍ କରାଯାଉଛି, ଆମେ ସମସ୍ତଙ୍କ ଭଳି ସମାନ। ତ ତାଙ୍କ ମନରେ ଏଇ ଫିଲିଙ୍ଗସଟା ଆଣିବା ପାଇଁ ଆମେ ସେମାନଙ୍କୁ ଏସବୁ ସେବା ଯୋଗାଇ ଦେଉଛୁ।
ଆଚ୍ଛା, ସେମାନେ ସୋସାଇଟି ଭିତରେ ଅନନୋନ୍ ହେଲେ ମଧ୍ୟ ସୋସାଇଟି କ'ଣ ତାଙ୍କୁ ଗ୍ରହଣ କରୁଛି?
ସାର୍, ସେଥିପାଇଁ ଆମେ କମ୍ୟୁନିଟିରେ ପ୍ରଥମେ ଆୱାରନେସ୍ କ୍ରିଏଟ୍ କରୁଛୁ। ଆୱାରନେସ୍ କ୍ରିଏଟ୍ ଏଇଟା ଇନିସିଆଲି ଟିକେ ସମ୍ଭବ ଯଦିଓ ହୋଇନଥିଲା, ବର୍ତ୍ତମାନ ଷ୍ଟେଜ୍ରେ ଆମେ କମ୍ୟୁନିଟିରେ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ ଏବଂ ଯାହାଫଳରେ କି ବର୍ତ୍ତମାନ ସେମାନେ ଆମର କ୍ଲାଏଣ୍ଟମାନଙ୍କୁ ଆଦରି ନେଉଛନ୍ତି ଏବଂ କୌଣସି ପ୍ରକାର ସମସ୍ୟା ଆମେ
ଧନ୍ୟବାଦ।
NALM କର୍ମୀଙ୍କର ଟ୍ରେନିଂ ସମୟ ମଧ୍ୟରେ CHC visit ଏବଂ DMHP visit କରିଥିଲେ। ଟ୍ରେନିଂର 3 ମାସ ପରେ ସେମାନଙ୍କର ମିଡ୍ ଟର୍ମ ପରୀକ୍ଷାର ଆୟୋଜନ କରାଯାଇଥିଲା ଏବଂ ଡିପ୍ଲୋମା ପାଠ୍ୟକ୍ରମ ଶେଷ ହେବା ପରେ ତାଙ୍କର ଏଣ୍ଡ ଟର୍ମ ପରୀକ୍ଷାର ଆୟୋଜନ କରାଯାଇଥିଲା। ଏହି ଡିପ୍ଲୋମା ପରୀକ୍ଷାର ଫଳାଫଳ ସହିତ ସମସ୍ତ NALM କର୍ମୀମାନଙ୍କୁ BANYAN academy Chennai ତରଫରୁ ଏକ କନଭୋକେସନ୍ ଆୟୋଜନ କରି ପ୍ରଫେସର ଡକ୍ଟର ନାରାୟଣ ଚନ୍ଦ୍ରପତି, ସାଧାରଣ ସମ୍ପାଦକ, ଜୁଏଲ୍ସ ଇଣ୍ଟରନ୍ୟାସନାଲ ଚେତନା, ପ୍ରଫେସର ରାଜା ସାମୁଏଲ, ଉପେନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ କର୍ମୀମାନଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ପ୍ରଦାନ କରାଯିବ। NALM କର୍ମୀଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳକୁ ଯାଇ ପଞ୍ଚାୟତ ସ୍ତରରେ ହାଉସହୋଲ୍ଡ ସର୍ଭେ, ମାନସିକ ରୋଗୀଙ୍କୁ ଚିହ୍ନଟ ସହିତ ସେମାନଙ୍କୁ ଔଷଧ ବଣ୍ଟନ ଏବଂ ମାନସିକ ରୋଗ ଉପରେ ପରାମର୍ଶ ଦେବା, ଜୀବନ ଜୀବିକାର ପୁନରୁଦ୍ଧାର, ଭିନ୍ନକ୍ଷମ ପ୍ରମାଣପତ୍ର କରାଇବା, ରିସୋର୍ସ ମ୍ୟାପିଂ କରିବା ଆମ ପ୍ରକଳ୍ପର ଲକ୍ଷ୍ୟ। ତା ସହିତ 2 ଲକ୍ଷ ଜନସଂଖ୍ୟାରେ ଯେପରି କୌଣସି ମାନସିକ ରୋଗୀ ଆମ ସେବାରୁ ନିବୃତ୍ତ ନ ରୁହନ୍ତୁ, ସେଥିପ୍ରତି ଧ୍ୟାନ ଦେବା ଆମ ଲକ୍ଷ୍ୟ। ମାନସିକ ଭିନ୍ନକ୍ଷମ ବ୍ୟକ୍ତି ବିଶେଷକୁ ନେଇ 1986 ମସିହା ପାଖରୁ କାର୍ଯ୍ୟ ଆରମ୍ଭ କରି ବର୍ତ୍ତମାନ ମାନସିକ ରୋଗୀମାନଙ୍କ ଥଇଥାନୀକରଣ ଜୁଏଲ୍ସ ଇଣ୍ଟରନ୍ୟାସନାଲର ଚେତନାର ପ୍ରଫେସର ଡକ୍ଟର ନାରାୟଣ ଚନ୍ଦ୍ର ପତିଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏକ ଅଭିନବ ପ୍ରୟାସ। ମାନସିକ ସ୍ୱାସ୍ଥ୍ୟକୁ ସରକାରୀ ତଥା ବେସରକାରୀ ସ୍ତରରେ ବହୁତ ଗୁରୁତ୍ୱ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଜୁଏଲ୍ସ ଇଣ୍ଟରନ୍ୟାସନାଲର ଚେତନା ଡମପଡ଼ା ବାଙ୍କିର ମାନସିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନିଆରା ପଦକ୍ଷେପ।